ହିଂସ୍ର ଘରୋଇ ପୋଷା କୁକୁର ରାଜଧାନୀ ଆତଙ୍କ ଖେଳାଇବା ପରେ ବିଏମ୍ସି ପକ୍ଷରୁ ପୋଷା କୁକୁର ପାଳନକୁ ନେଇ ଏକ ବାଇଲ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କୁକୁର ମାଲିକଙ୍କ ଉପରେ କୁକୁର ପାଳନକୁ ନେଇ କଟକଣା ଲାଗିବ ବୋଲି କୁହାଯାଉଥିଲା। ଏହା ମଧ୍ୟରେ ବାଇଲକୁ ବିଏମ୍ସି ତାର କର୍ପୋରେସନ ବୈଠକରେ ପାରିତ କରିସାରିଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଏହା ସତ୍ତ୍ୱେ ମଧ୍ୟ ଉକ୍ତ ବାଇଲ କେବେ ଆଇନରେ ପରିଣତ ହେବ, ସେ ନେଇ କେହି ଠିକ୍ ଭାବରେ କହିପାରୁନାହାନ୍ତି। ବିଏମ୍ସିର ଜଣେ ବିଭାଗୀୟ ଅଧିକାରୀ କହିଛନ୍ତି, ଏହି ବାଇଲ ଏବେ ପଶୁ ସମ୍ପଦ ବିଭାଗରେ ଅନୁମୋଦନ ପାଇଁ ପଡ଼ିରହିଛି। ଅନୁମୋଦନ ପରେ ଏହା ସରକାରଙ୍କ ପାଖକୁ ପଠାଯିବ ଓ ମଞ୍ଜୁରୀ ମିଳିବା ପରେ ବିଜ୍ଞପ୍ତି ପ୍ରକାଶ ପାଇ ଆଇନରେ ପରିଣତ ହେବ। ସେପଟେ ରାଜଧାନୀରେ ପିଟବୁଲ୍, ରଟୱେଲ୍ ଏବଂ ଡୋଗୋ ଆର୍ଜେଣ୍ଟିନୋ ପ୍ରଭୃତି କୁକୁର ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି କୁକୁର ରଖିବାକୁ ନେଇ ଲୋକଙ୍କ ମଧ୍ୟରେ ଅଜବ କ୍ରେଜ୍ ଦେଖାଦେଇଛି। ଏହି କୁକୁରମାନେ ବହୁତ ହିଂସ୍ର। କାମୁଡ଼ିବା ଦ୍ୱାରା ମଣିଷର ମୃତ୍ୟୁ ହେବାର ଆଶଙ୍କା ରହିଛି। ରାଜଧାନୀ ରାସ୍ତାରେ ସକାଳ ଏବଂ ସନ୍ଧ୍ୟାରେ ମାଲିକମାନେ ବୁଲାଇବାକୁ ଆଣୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ପାର୍କ କିମ୍ବା ଜନବସତି ସ୍ଥାନଗୁଡ଼ିକୁ ମଧ୍ୟ ମାଲିକମାନେ ନେଇ ଆସୁଛନ୍ତି। ସେହିପରି ବିଭିନ୍ନ ଡଗ୍ ଶୋରେ ମାଳ ମାଳ ସଂଖ୍ୟାରେ ଏଭଳି ହିଂସ୍ର ପ୍ରଜାତିର କୁକୁରଙ୍କୁ ଦେଖିବାକୁ ମିଳୁଛି। ଏହି କୁକୁରମାନଙ୍କୁ ବୁଲାଇଲା ବେଳେ ସାମାନ୍ୟ ଅସାବଧାନତା ଲୋକଙ୍କ ପାଇଁ ବଡ଼ ବିପଦର କାରଣ ପାଲଟୁଛି। ଦେଶର ବିଭିନ୍ନ ମହାନଗର ନିଗମରେ ଏଭଳି ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରାଯାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମରେ ଏପର୍ଯ୍ୟନ୍ତ ଏକ ବାଇଲ ଆଣିବାକୁ ଏହା ମଧ୍ୟରେ ଦୀର୍ଘ ସମୟ ଲାଗିଗଲାଣି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।